ଜୟ ଜଗନ୍ନାଥ, ଏବେ ମ୍ୟାଥ୍ ହବ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ବ୍ୟବସାୟିକ ଗଣିତ ଅନୁଶୀଳନୀ 8 ଏର କ୍ୱେଶ୍ଚନ୍ ନମ୍ବର 9 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, କାରଣ ପିଲା, ଏଇ ବିଷୟଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଲିଙ୍କ୍ ଅଛି, ତ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗିଲା ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ ଅନୁଶୀଳନୀ 8 ଏର କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9, ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓ ସେଟ୍କୁ 1000 ଟଙ୍କାରେ କିଣି ଗୋଟିକୁ 20% କ୍ଷତିରେ ଓ ଅନ୍ୟଟିକୁ 20% ଲାଭରେ ବିକ୍ରୟ କଲା। ଯଦି ରେଡ଼ିଓ ସେଟ୍ ଦ୍ୱୟର ବିକ୍ରୟ ମୂଲ୍ୟ ସମାନ ହୁଏ, ରେଡ଼ିଓ ସେଟ୍ ଦୁଇଟିର ବିକ୍ରୟ ମୂଲ୍ୟ କ'ଣ ହେବ? ସମାନ ହେବ। ତେବେ ପ୍ରତ୍ୟେକର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ବହୁତ ସହଜ ପିଲା। ପିଲାମାନେ ଦେଖ, ଦୁଇଟି ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ ହେଉଛି 1000 ଟଙ୍କା। ଯଦି ଗୋଟିଏ ରେଡ଼ିଓ ସେଟ୍କୁ ଏକ୍ସ ଟଙ୍କାରେ କିଣିଥାଏ, ତେବେ ଅନ୍ୟ ରେଡ଼ିଓ ସେଟ୍ର କିଣା କେତେ ହେବ? 1000 ମାଇନସ୍ ଏକ୍ସ। ମାତ୍ର ପ୍ରଶ୍ନ କହୁଛି, ଗୋଟିଏ ରେଡ଼ିଓ ସେଟ୍ ସେ ବିକ୍ରି କରିବାରୁ ଗୋଟେର 20% ଲାଭ ହେଲା, ଅନ୍ୟଟିର 20% କ୍ଷତି ହେଲା। ତେଣୁ ପିଲାମାନେ, ଦୁଇଟି ରେଡ଼ିଓ ସେଟ୍ର ଆମେ କିଣା ମୂଲ୍ୟ ପାଇଲେ, ଗୋଟେର ହେଉଛି ଏକ୍ସ ଆଉ ଗୋଟେ ହେଉଛି 1000 ମାଇନସ୍ ଏକ୍ସ। ଗୋଟେ ରେଡ଼ିଓ ସେଟ୍ର 20 ଟଙ୍କା କ୍ଷତିରେ ବିକ୍ରି ମୂଲ୍ୟ ବାହାର କରିଦେବା, ଆଉ ଗୋଟିଏ ରେଡ଼ିଓ ସେଟ୍ର 20 ଟଙ୍କା ଲାଭରେ ବିକ୍ରି ମୂଲ୍ୟ ବାହାର କରିଦେବା। ଏଇ ଦୁଇଟି ବିକ୍ରି ମୂଲ୍ୟକୁ ଯଦି ଆମେ ସମାନ କରିଦିଅନ୍ତି, ତେବେ ଏକ୍ସର ମୂଲ୍ୟ ନିର୍ଣ୍ଣୟ ହୋଇଯିବ। ଏକ୍ସର ମୂଲ୍ୟ ନିର୍ଣ୍ଣୟ ହୋଇଗଲେ ଆମେ ଦୁଇଟି ରେଡ଼ିଓ ସେଟ୍ର କିଣା ମୂଲ୍ୟ ପାଇଯିବା। ତ ପିଲା ଆସ ସମାଧାନ କରିବା। ଲେଟ୍ ଗୋଟିଏ ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ ଏକ୍ସ ଟଙ୍କା, ତେବେ ଅନ୍ୟ ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ ଯେ ପିଲା କେତେ ହେଲା? 1000 ମାଇନସ୍ ଏକ୍ସ ଟଙ୍କା। କାରଣ ପିଲା, ଦୁଇଟି ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ ହେଉଛି 1000 ଟଙ୍କା। ଯଦି ଗୋଟିଏ ହେଲା ଏକ୍ସ ଟଙ୍କା, ଅନ୍ୟଟି ହେଲା 1000 ମାଇନସ୍ ଏକ୍ସ ଟଙ୍କା। ମାତ୍ର ଏଇ ଦୁଇଟି ରେଡ଼ିଓ ସେଟ୍କୁ ଗୋଟେକୁ 20% ଲାଭରେ ବିକ୍ରି କରିଛି, ଅନ୍ୟଟିକୁ 20% କ୍ଷତିରେ ବିକ୍ରି କରିଛି। ଅତଏବ ଏକ୍ସ ଟଙ୍କାର 20% ଲାଭରେ ବିକ୍ରି ମୂଲ୍ୟ। ତେଣୁ ପିଲାମାନେ, ଶତକଡ଼ା ଲାଭରେ ବିକ୍ରି ମୂଲ୍ୟ ସୂତ୍ର କ'ଣ? 100 ପ୍ଲସ୍ ଲାଭ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। ତେଣୁ ପିଲା, 100 ପ୍ଲସ୍ ଶତକଡ଼ା ଲାଭ ପିଲା କେତେ? 20 ବାଇ 100 ଇଣ୍ଟୁ କିଣା ମୂଲ୍ୟ ଯେ ପିଲା ହେଲା ଏକ୍ସ। ତେଣୁ ପିଲାମାନେ, କେତେ ହେଲା? 120 ବାଇ 100 ଇଣ୍ଟୁ ଏକ୍ସ। ତେଣୁ ଶୂନ ଶୂନ କଟିଗଲା। ବର୍ତ୍ତମାନ 2 କାଟିଦେଲେ ବାହାରକୁ ହେଲା 6, 10କୁ କାଟିଦେଲେ ହେଲା 5। ତେଣୁ ହେଲା ପିଲା କେତେ? 6x/5 ଟଙ୍କା। ବୁଝିପାରିଲେ? ତ ପିଲା, ଯେଉଁ ରେଡ଼ିଓକୁ ଆମେ ଏକ୍ସ ଟଙ୍କାରେ କିଣିଥିଲେ, ତାର 20% ଲାଭରେ ବିକ୍ରି ମୂଲ୍ୟ ହେଲା 6x/5 ଟଙ୍କା। ବର୍ତ୍ତମାନ ପିଲା, ଅନ୍ୟ ରେଡ଼ିଓ ସେଟ୍ର 20% କ୍ଷତିରେ ବିକ୍ରି ମୂଲ୍ୟ ବାହାର କରିଦେବା। କାରଣ ଗୋଟିଏ ରେଡ଼ିଓ ସେଟ୍କୁ 20% ଲାଭରେ ବିକ୍ରି କରିଛି, ଅନ୍ୟ ଗୋଟିଏ ରେଡ଼ିଓ ସେଟ୍କୁ 20% କ୍ଷତିରେ ବିକ୍ରି କରିଛି। ତ ପିଲା ଆସ, 1000 ମାଇନସ୍ ଏକ୍ସ ଟଙ୍କାର 20% କ୍ଷତିରେ ବିକ୍ରି ମୂଲ୍ୟ। ଠିକ୍ ଅଛି ପିଲା। ତେଣୁ ପିଲାମାନେ, କ୍ଷତିରେ ବିକ୍ରି ମୂଲ୍ୟର ସୂତ୍ର କ'ଣ? 100 ମାଇନସ୍ କ୍ଷତି ବାଇ 100 ଇଣ୍ଟୁ କିଣା ମୂଲ୍ୟ। ତେଣୁ 100 ମାଇନସ୍ କ୍ଷତି ହେଲା ଏଠି ପିଲା 20 ବାଇ 100 ଇଣ୍ଟୁ ବିକ୍ରି ମୂଲ୍ୟ ହେଲା 100 ମାଇନସ୍ ଏକ୍ସ। ତେଣୁ ଇକ୍ୱାଲ୍ ଟୁ 100ରୁ 20 ଫେଡ଼ା ହେଲେ ରହିଲା 80 ବାଇ 100 ଇଣ୍ଟୁ 100 ମାଇନସ୍ ଏକ୍ସ। ବର୍ତ୍ତମାନ ପିଲା, ଶୂନ ଶୂନ କଟିଗଲା, 2 କାଟିଲେ ରହିଲା 4, 2 କାଟିଲେ ରହିଲା 5। ବର୍ତ୍ତମାନ ପିଲା, 4କି ଗୁଣି ଦିଅ 100 ମାଇନସ୍ ଏକ୍ସରେ। 4କୁ 100ରେ ଗୁଣିଲେ ହେଲା 400, 4କୁ ମାଇନସ୍ ଏକ୍ସରେ ଗୁଣିଲେ ହେଲା -4x/5 ଟଙ୍କା।
ତେଣୁ ପିଲାମାନେ, ଗୋଟିଏ ରେଡ଼ିଓ ସେଟ୍କୁ 20% ଲାଭରେ ବିକ୍ରି କରିବାରୁ ବିକ୍ରି ମୂଲ୍ୟ ହେଲା 6x by 5 ଟଙ୍କା। କିନ୍ତୁ ଅନ୍ୟ ଗୋଟିଏ ରେଡ଼ିଓର 20% କ୍ଷତିରେ ବିକ୍ରି ମୂଲ୍ୟ ପିଲା କେତେ ହେଲା? 400 ମାଇନସ୍ 4x by 5 ଟଙ୍କା। ମାତ୍ର ଏଇ ଦୁଇଟି ବିକ୍ରି ମୂଲ୍ୟ ପିଲା ସମାନ। ପ୍ରଶ୍ନ ଦେଇଛି ସେଟ୍ ଦ୍ୱୟର ବିକ୍ରି ମୂଲ୍ୟ ସମାନ। ପ୍ରଶ୍ନ ଅନୁସାରେ 6x by 5 equal to 400 minus 4x by 5। ତେଣୁ ଉଭୟ ପାର୍ଶ୍ୱରେ ପିଲା ହର ଅଛି 5, ତେଣୁ କାଟିଦେବା। ଇମ୍ପ୍ଲାଏ that ବର୍ତ୍ତମାନ ପିଲା ମାଇନସ୍ 4xଟି ବାମ ପାର୍ଶ୍ୱକୁ ଗଲେ ହେଇଯିବ plus 6x plus 4x equal to ପିଲା 400। ସରି ପିଲା, ଏଇଟା ଅଛି 1000 ମାଇନସ୍ ଏକ୍ସ, 1000 ମାଇନସ୍ ଏକ୍ସ। ତେଣୁ ପିଲା ଏଇଟା ହେଲା 1000 ମାଇନସ୍ ଏକ୍ସ, ଏଇଟା ପିଲା ହେଲା 4000, କାହିଁକିନା 4ରେ 1000 ଗୁଣିଲେ ହେଲା 4000, ଏଇଟା ହେଲା ପିଲା 4000। ତେଣୁ ପିଲାମାନେ ଏଠି ରହିଲା କେତେ? 4000। ବୁଝିପାରିଲେ କି? Imply that 6x plus 4x ହେଲା 10x equal to 4000। Imply that x equal to 4000 by 10, ଯେ ପିଲା କେତେ ହେଲା? 400। ତେଣୁ ପିଲାମାନେ ଗୋଟିଏ ରେଡ଼ିଓ ସେଟ୍ର କିଣା ମୂଲ୍ୟ ଥିଲା 400 ଟଙ୍କା। ତେବେ ଅନ୍ୟ ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ ପିଲା କେତେ ନେଇଥିଲେ? 1000 ମାଇନସ୍ ଏକ୍ସ ଟଙ୍କା। ତେଣୁ 1000 ମାଇନସ୍ ଏକ୍ସ ଯେ ପିଲା କେତେ? 400 ଇକ୍ୱାଲ୍ ଟୁ 600 ଟଙ୍କା। ଠିକ୍ ଅଛି ପିଲା। ଅତଏବ ଦୁଇଟି ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ ଯଥାକ୍ରମେ 400 ଟଙ୍କା ଓ 600 ଟଙ୍କା। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ? ବର୍ତ୍ତମାନ ପିଲା ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10, ଜଣେ ଦୋକାନୀ ଗୋଟିଏ ସାର୍ଟକୁ 20% ଲାଭରେ ବିକ୍ରି କଲା। ଯଦି ସେ ସାର୍ଟକୁ 10% କମରେ କିଣି 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତେ, ତେବେ ତାର 50% ଲାଭ ହୋଇଥାନ୍ତା। ତେବେ ସାର୍ଟଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ଦୋକାନୀ ଗୋଟିଏ ସାର୍ଟକୁ 20% ଲାଭରେ ବିକ୍ରି କଲା। ତେବେ ଏଠି ସାର୍ଟର କିଣା ମୂଲ୍ୟ ଦେଇଛି କି? କିଣା ମୂଲ୍ୟ ଦେଇନାହିଁ। ତେବେ ପିଲା ଲେଟ୍ ସାର୍ଟଟିର କିଣା ମୂଲ୍ୟ ଏକ୍ସ। ତେଣୁ ପିଲା ଏକ୍ସ ଟଙ୍କାର 20% ଲାଭରେ ବିକ୍ରି ମୂଲ୍ୟ ବାହାର କରିଦେବା। ଯଦି ସେ ସାର୍ଟକୁ 10% କମରେ କିଣିଥାନ୍ତା, ତାହେଲେ କିଣା ମୂଲ୍ୟ ଆମେ ପାଇଛନ୍ତି ଏକ୍ସ ଟଙ୍କା। 10% କମରେ କିଣିବା ଅର୍ଥାତ୍ 10% କ୍ଷତିରେ ବିକ୍ରି କରିବା। ଯେହେତୁ ଏକ୍ସଟି ହେଉଛି କିଣା ମୂଲ୍ୟ, ତେବେ 10% କ୍ଷତିରେ ବିକ୍ରି ମୂଲ୍ୟର ସୂତ୍ର ପ୍ରୟୋଗ କରି ଆମେ 10% କ୍ଷତିରେ କିଣା ମୂଲ୍ୟ ନିର୍ଣ୍ଣୟ କରିପାରିବା। କିଣି ଯଦି 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତେ, ଅର୍ଥାତ୍ ମୂଳ ବିକ୍ରି ଠାରୁ 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତେ, ତେବେ ତାର 50% ଲାଭ ହୋଇଥାନ୍ତା। ତେବେ ପିଲାମାନେ 10% କମରେ ଯେଉଁ କିଣିଲେ ତାର 50% ଲାଭରେ ବିକ୍ରି ମୂଲ୍ୟ ବାହାର କରିଦେବା। ବିକ୍ରି ମୂଲ୍ୟ ବାହାର କରିଦେଲେ ଯେତିକି ଟଙ୍କା ହେବ ତାହା ମୂଳ ବିକ୍ରି ଠାରୁ 75 ଟଙ୍କା ଅଧିକ। ମୂଳ ବିକ୍ରିରେ 75 ଟଙ୍କାକୁ ମିଶାଇ ଦେଲେ ବର୍ତ୍ତମାନ ବିକ୍ରି ମୂଲ୍ୟ ସହିତ ସମାନ ହେବ। ଏହି ସମୀକରଣକୁ ଆମେ ସମାଧାନ କଲେ ଏକ୍ସର ମୂଲ୍ୟ ପାଇପାରିବା। ଏକ୍ସର ମୂଲ୍ୟ ପାଇଲେ ଏହା ହେଇଯିବ ସାର୍ଟଟିର କ୍ରୟ ମୂଲ୍ୟ। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ସମାଧାନ କଲେ ଆହୁରି ଭଲ ଭାବରେ ବୁଝିପାରିବ। ଲେଟ୍ ସାର୍ଟଟିର କ୍ରୟ ମୂଲ୍ୟ ଏକ୍ସ ଟଙ୍କା। ତେଣୁ ପିଲା ସାର୍ଟଟିକୁ 20% ଲାଭରେ ବିକ୍ରି କରିଛି, ତେବେ ଏକ୍ସ ଟଙ୍କାର 20% ଲାଭରେ ବିକ୍ରି ମୂଲ୍ୟ। ପିଲାମାନେ ଶତକଡ଼ା ଲାଭରେ ବିକ୍ରି ମୂଲ୍ୟ ସୂତ୍ର ଜାଣିଛ, 100 ପ୍ଲସ୍ ଲାଭ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ପିଲା ଏଠି କେତେ? ଏକ୍ସ ଇକ୍ୱାଲ୍ ଟୁ 120 ବାଇ 100, 100ରେ 20 ମିଶିଗଲା ହେଲା 120 ଇଣ୍ଟୁ ଏକ୍ସ। ଶୂନ ଶୂନ କଟିଗଲା, 2 କାଟିଦେଲା ହେଲା 6, 2 କାଟିଦେଲା ହେଲା 5। ତେଣୁ ହେଲା କେତେ? 6x by 5 ଟଙ୍କା। ବୁଝିପାରିଲେ? ଏବେ କ'ଣ କହୁଛି? ଯଦି ସାର୍ଟଟିକୁ 10% କମରେ କିଣିଥାନ୍ତା। ତେଣୁ ପିଲାମାନେ ସାର୍ଟଟିକୁ 10% କମରେ କିଣିଲେ କିଣା ମୂଲ୍ୟ କେତେ ହେବ ଦେଖ। ଯେହେତୁ ପିଲା ଏଠାରେ ବିକ୍ରି ମୂଲ୍ୟ ଦେଇନାହିଁ, ଏଠି ଦେଇଛି କ'ଣ? କିଣା ମୂଲ୍ୟ। ତେଣୁ ଏକ୍ସ ଟଙ୍କାକୁ ଆମେ ନେଇଛନ୍ତି କିଣା ମୂଲ୍ୟ, ଏଇ କିଣା ମୂଲ୍ୟରୁ 10% କମରେ କିଣିବ। ତ ପିଲା ଏକ୍ସ ଟଙ୍କାର 10% କମରେ କିଣା ମୂଲ୍ୟ ତେଣୁ 10% କ୍ଷତିରେ ବିକ୍ରି ମୂଲ୍ୟର ସୂତ୍ର କ'ଣ? 100 ମାଇନସ୍ 10 ବାଇ 100 ଇଣ୍ଟୁ କିଣା ମୂଲ୍ୟ। କିଣା ମୂଲ୍ୟ ହେଉଛି ଏକ୍ସ ଟଙ୍କା। ତେଣୁ ପିଲାମାନେ କେତେ ହେଲା? 90 ବାଇ 10 ଇଣ୍ଟୁ ଏକ୍ସ। ତେଣୁ ଶୂନ ଶୂନ କଟି, 90 ବାଇ 100, ସରି ପିଲା, ଏଟା 100। ତେଣୁ ଶୂନ ଶୂନ କଟିଗଲା। ତେବେ ରହିଲା କେତେ? 9x ବାଇ 10 ଟଙ୍କା। ବୁଝିପାରିଲେ ପିଲା? କିଣା ମୂଲ୍ୟରୁ 10% କମରେ କିଣିଲେ କିଣା ମୂଲ୍ୟଟି କେତେ ହେଉଛି? 9x ବାଇ 10 ଟଙ୍କା। ବର୍ତ୍ତମାନ ସେ ପିଲା କହୁଛି, ଏଇ କିଣା ମୂଲ୍ୟର 50% ଲାଭରେ ବିକ୍ରି କଲେ ଯେତିକି ଟଙ୍କା ହେବ, ସେଇ ଟଙ୍କାଟି ଏଇ ବିକ୍ରି ମୂଲ୍ୟ ଠାରୁ 75 ଟଙ୍କା ଅଧିକା ହେବ। ତ ପିଲା, ଆଗେ ଆମେ ଏଇ କିଣା ମୂଲ୍ୟ ଉପରେ 50% ଲାଭରେ ବିକ୍ରି ମୂଲ୍ୟ ବାହାର କରିଦେବା। ତେବେ ଆସ, 9x ବାଇ 10ର 50% ଲାଭରେ ବିକ୍ରି ମୂଲ୍ୟ। ଠିକ୍ ଅଛି ପିଲା, ଶତକଡ଼ା ଲାଭରେ ବିକ୍ରି ମୂଲ୍ୟ ସୂତ୍ର ତୁମେ ଜାଣିଛ, 100 ଯୁକ୍ତ 50 ବାଇ 100 ଇଣ୍ଟୁ କିଣା ମୂଲ୍ୟ। ତେଣୁ ପିଲାମାନେ, ଏଠି କିଣା ମୂଲ୍ୟଟି କେତେ? 9x ବାଇ 10। ବୁଝିପାରିଲେ? ବର୍ତ୍ତମାନ 150 ବାଇ 100 ଇଣ୍ଟୁ 9x ବାଇ 10। ଶୂନ ଶୂନ ପିଲା କଟିଗଲା, 5 କାଟିଲେ ହେଲା 3, 5 କାଟିଲେ ହେଲା 2। ତେଣୁ ପିଲା କେତେ ହେଲା? 9 3 27 ଏକ୍ସ ବାଇ 20 ଟଙ୍କା। ତେବେ 9x ବାଇ 10ର 50% ଲାଭରେ ବିକ୍ରି ମୂଲ୍ୟ ହେଲା 27 ଏକ୍ସ ବାଇ 20। ଏଇ 27 ଏକ୍ସ ବାଇ 20 ଟଙ୍କାରେ ବିକ୍ରି କରିବାରୁ ଏଇ ବିକ୍ରି ମୂଲ୍ୟ ଠାରୁ 75 ଟଙ୍କା ଅଧିକା ହେଉଛି। ଏଇ ବିକ୍ରି ମୂଲ୍ୟରୁ ଏଇ ବିକ୍ରି ମୂଲ୍ୟକୁ ବିୟୋଗ କରିଦେଲେ ବିୟୋଗ ଫଳଟି ହେବ 75 ଟଙ୍କା, ବା ତୁମେ ଏଇ ବିକ୍ରି ମୂଲ୍ୟରେ 75 ମିଶାଇ ଦେଲେ ଏଇ ବିକ୍ରି ମୂଲ୍ୟଟି ହେବ, ବା ତୁମେ ଏଇ ବିକ୍ରି ମୂଲ୍ୟରୁ 75 ଟଙ୍କା ଫେଡ଼ିଦେଲେ ଏଇ ବିକ୍ରି ମୂଲ୍ୟ ହେବ। ତେଣୁ ପିଲାମାନେ, ତୁମେ ଯେଉଁଭଳି ଭାବେ ସମୀକରଣଟି ପ୍ରସ୍ତୁତ କରିପାରିବ। ତେବେ 27 ଏକ୍ସ ବାଇ 20ରୁ ମୁଁ 6 ଏକ୍ସ ବାଇ 5କୁ ବିୟୋଗ କରିଦେମି ଯେ ପିଲା କେତେ ହେବ? ପିଲା ହେବ 75 ଟଙ୍କା। କାରଣ ସେ କହୁଛି ଏଇ କିଣା ଉପରେ 50% ଲାଭରେ ବିକ୍ରି କରିବାରୁ ବିକ୍ରି ମୂଲ୍ୟଟି ୟାଠାରୁ 75 ଟଙ୍କା ଅଧିକା ହେଉଛି। ତେଣୁ ଇମ୍ପ୍ଲାଏ that 20 5ର ଲସାଗୁ ଆସିଲା ପିଲା 20। ତେଣୁ ଏଠି ରହିଲା 27 ଏକ୍ସ ମାଇନସ୍ 20କୁ 5ରେ ଭାଗ କଲେ ହେଲା 4, 6 ଚଉ 24 ଏକ୍ସ ଇକ୍ୱାଲ୍ ଟୁ 75। ଇମ୍ପ୍ଲାଏ that ବର୍ତ୍ତମାନ 27 ଏକ୍ସରୁ 24 ଏକ୍ସକୁ ବିୟୋଗ କଲେ ରହିଲା 3 ଏକ୍ସ ବାଇ 20 equal to 75। Imply that x equal to 75 ଗୁଣନ 20 ବାଇ 3। ଏକ୍ସର ସହଗ ଯିଏ ଅଛି ଡାହାଣ ପାର୍ଶ୍ୱ ଗଲେ ତାର ବିୟୁକ୍ତ କ୍ରମଟି ଗୁଣନ ହେଇଯିବ। ତେଣୁ ପିଲା 3 କାଟିଦେଲେ 75 କି 3 ଦୁନେ 6 ରହିଲା 15, 3 ପଞ୍ଚା 15। ବର୍ତ୍ତମାନ ପିଲା 25 କି 20ରେ ଗୁଣି ଦିଅ। ତେଣୁ ହେଲା କେତେ? 500 ଟଙ୍କା। ଅତଏବ ସେ ସାର୍ଟଟିର କ୍ରୟ ମୂଲ୍ୟ ପିଲା କେତେ ଥିଲା? 500 ଟଙ୍କା। ବୁଝିପାରିଲେ କି? ତେଣୁ ଏଇ 500 ଟଙ୍କାର 20% ଲାଭରେ ବିକ୍ରି କଲେ ଯେତିକି ହେବ, ଏ 500 ଟଙ୍କାରୁ 10% କମରେ କିଣି 50% ଲାଭରେ ବିକ୍ରି କଲେ ସେଇ ବିକ୍ରି ମୂଲ୍ୟଟି ପୂର୍ବ ବିକ୍ରି ଠାରୁ 75 ଟଙ୍କା ଅଧିକା ହେବ। ବୁଝିପାରିଲେ କି? ଭଲ ଭାବରେ ବୁଝିପାରିଲେ? ଅତଏବ ସାର୍ଟଟିର କ୍ରୟ ମୂଲ୍ୟ କେତେ ହେଲା? 500 ଟଙ୍କା। ବୁଝିପାରିଲ ପିଲା ଭଲ ଭାବରେ? ବର୍ତ୍ତମାନ ପିଲା ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11, ପୂଜା ସମୟରେ ରାଜ୍ୟ ସରକାର 20% ଓ କେନ୍ଦ୍ର ସରକାର 5% ରିହାତିରେ ସମିତିରେ ଲୁଗା ବିକ୍ରି କରିଥାନ୍ତି। ପିଲାମାନେ, ଏଠି ରାଜ୍ୟ ସରକାର ରିହାତି ଦେଉଛନ୍ତି 20% ଏବଂ କେନ୍ଦ୍ର ସରକାର ରିହାତି ଦେଉଛନ୍ତି 5%। ମାତ୍ର ଗୋଟିଏ ଲୁଗାର ଲିଖିତ ମୂଲ୍ୟ 540 ଟଙ୍କା। ଲିଖିତ ମୂଲ୍ୟ କେତେ? 540 ଟଙ୍କା। ହେଲେ ତାର ବିକ୍ରୟ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ରିହାତି ସର୍ବଦା ଲିଖିତ ମୂଲ୍ୟ ଉପରେ ଦିଆଯାଇଥାଏ। କିନ୍ତୁ ଏଠି ପିଲା ଦେଖ, ଏଟା କ୍ରମିକ ରିହାତି ହେବ କି ନାହିଁ? ଏଠାରେ ପିଲା ଏହା କ୍ରମିକ ରିହାତି ହେବ ନାହିଁ। କାରଣ ପିଲା ପୂଜା ସମୟରେ ରାଜ୍ୟ ସରକାର ଦେଉଛି 20% ଓ କେନ୍ଦ୍ର ସରକାର ଦେଉଛି 5%। କ୍ରମିକ ରିହାତି କେଉଁଠି ହେବ? ମୁଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ କହିଛି, ଯେଉଁଠି ଗୋଟିଏ ପରେ ଅନ୍ୟ ଗୋଟିଏ ରିହାତି ଦିଆହେଲେ ବା ଯଥାକ୍ରମେ ବା ପର୍ଯ୍ୟାୟକ୍ରମେ ଲେଖା ହୋଇଥିବ, ସେଠାରେ କ୍ରମିକ ରିହାତି ଲାଗୁ ହେବ। ଏଠୁ କିନ୍ତୁ କ୍ରମିକ ରିହାତି ଲାଗୁ ହେବ ନାହିଁ। ତେଣୁ ପିଲା ଆନ୍ସର୍ ଦେଖ, ଆନ୍ସର୍ ପିଲାମାନେ ରାଜ୍ୟ ସରକାର ରିହାତି ଦେଉଛନ୍ତି, ରାଜ୍ୟ ସରକାର ରିହାତି ଦିଅନ୍ତି 20% ଓ କେନ୍ଦ୍ର ସରକାର ରିହାତି ଦିଅନ୍ତି 5%। ତେବେ ମୋଟ ରିହାତି ଯେ ପିଲା କେତେ ହେଲା? 20% ପ୍ଲସ୍ 5% ସମାନ 25%। ତେଣୁ ପିଲାମାନେ, ମୋଟ ରିହାତି ପାଇଲେ 25%। ମାତ୍ର ଲିଖିତ ମୂଲ୍ୟ କେତେ ଅଛି? 540 ଟଙ୍କା। ମାତ୍ର ଲିଖିତ ମୂଲ୍ୟ 540 ଟଙ୍କା। ତେବେ 25% ରିହାତିରେ ବିକ୍ରି ମୂଲ୍ୟ। ତେବେ 25% ରିହାତିରେ ବିକ୍ରି ମୂଲ୍ୟ ପିଲାମାନେ ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ବୁଝିପାରିଲ କି? ଲିଖିତ ମୂଲ୍ୟରୁ ରିହାତିକୁ ଫେଡ଼ିଲେ ଆମେ ବିକ୍ରି ମୂଲ୍ୟ ପାଇବା। ତେଣୁ ପିଲା, ଏଠି ଲିଖିତ ମୂଲ୍ୟ କେତେ? 540 ଟଙ୍କା। ତେଣୁ ପିଲା, ରିହାତି କେତେ? ରିହାତିଟା କାହା ଉପରେ ନେବା? 540 ଟଙ୍କା ଉପରେ। ତେଣୁ 540 ଗୁଣନ 25 ବାଇ 100। ବୁଝିପାରିଲେ କି ପିଲା? ଶତକଡ଼ା ରିହାତି ହେଲା ଲିଖିତ ମୂଲ୍ୟ ଗୁଣନ ରିହାତି ବାଇ 100। ତ ପିଲା, ଏକୁ ଲଘିଷ୍ଠ କରିଦିଅ। ବର୍ତ୍ତମାନ ପିଲା, 25 ଓ 100କୁ କାଟିଦିଅ। 100କୁ 25ରେ କାଟିଲେ ରହିଲା 4। 540କୁ 4 କାଟିଦିଅ, 4 କେ 4, ରହିଲା 14, 4 ତିରି 12, ରହିଲା 20, 4 ପଞ୍ଚା 20। ତେଣୁ ପିଲା କେତେ ହେଲା? 135 ଟଙ୍କା। ତେଣୁ ରିହାତି ହେଲା 135। ତ ପିଲା, ବିକ୍ରି ମୂଲ୍ୟ ହେଲା 540 ଫେଡ଼ାଣ 135, ଯେ ପିଲା କେତେ ହେଲା? 405 ଟଙ୍କା। ବୁଝିପାରିଲେ କି? ତ ପିଲାମାନେ, 25% ରିହାତିରେ ଏ ଲୁଗାଟିର ବିକ୍ରି ମୂଲ୍ୟ କେତେ? 405 ଟଙ୍କା। ଅତଏବ ଲୁଗାଟିର ବିକ୍ରି ମୂଲ୍ୟ ହେଲା 405 ଟଙ୍କା। ବୁଝିପାରିଲେ ପିଲା? ପିଲାମାନେ, ଏଠି ଆମେ 25% ରିହାତିରେ ଡାଇରେକ୍ଟ ବିକ୍ରି ମୂଲ୍ୟ ପକାଇଦେଲେ ସୂତ୍ର। କିନ୍ତୁ ତମେମାନେ ମଧ୍ୟ ଏହିପରି ବାହାର କରିବ। ଆଗେ ରିହାତି ବାହାର କରିପାରିବ। ଆଗେ ରିହାତି ବାହାର କରିଦେବ। ରିହାତି ହେଲା ପିଲା କେତେ? 540 ଟଙ୍କାର 25% ରିହାତି ହେଲା 25 ବାଇ 100। 25 କାଟିଦେଲା, 100କୁ 4, 4 କାଟିଦେଲେ 540କୁ ହେଲା 135 ଟଙ୍କା। ତାପରେ ପିଲା, 25% ରିହାତିରେ ବିକ୍ରି ମୂଲ୍ୟ ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ତମେ ମଧ୍ୟ ଆଗେ ରିହାତି ବାହାର କରିସାରିଲା ପରେ ତାପରେ ବିକ୍ରି ମୂଲ୍ୟ ବାହାର କରିଦେବ। ଏଠାରେ ପିଲା, ମୁଁ 25% ରିହାତିରେ ବିକ୍ରି ମୂଲ୍ୟ ଡାଇରେକ୍ଟ ବାହାର କରିଦେଲି। ତେଣୁ ଲେଖିଦେଲି ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ରିହାତି ଯିଏ ହେଲା ପିଲା 540 ଗୁଣନ 25 ବାଇ 100। ଏହାକୁ ସମାଧାନ କରିଦେଲେ ହେଲା 135 ଟଙ୍କା। ତେଣୁ 540 ମାଇନସ୍ 135। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 12। କ୍ୱେଶ୍ଚେନ୍ ନମ୍ବର 12 ପିଲା ଦେଖ, ପୂଜାରେ ଲୁଗା ବିକ୍ରିରେ ପ୍ରଥମେ ଦିଆହେଲା 20%। ପ୍ରଥମେ କେତେ ଦିଆହେଇଛି? 20%। ପରବର୍ତ୍ତୀ ମୂଲ୍ୟରେ 10% ରିହାତି ଦିଆହୁଏ। ଏଠାରେ ପିଲା ଭଲ ଭାବରେ ଲକ୍ଷ୍ୟ ରଖ, ଦିଆହେଇଛି ପ୍ରଥମେ 20% ଓ ପରବର୍ତ୍ତୀ ମୂଲ୍ୟରେ 10% ରିହାତି ଦିଆହୁଏ। ମୁଁ ଖଣ୍ଡିଏ ଶାଢ଼ୀ 360 ଟଙ୍କାରେ କିଣିଲି, ଏହାର ଲିଖିତ ମୂଲ୍ୟ କେତେ ଥିଲା ନିର୍ଣ୍ଣୟ କର। ତେଣୁ ପିଲାମାନେ, ଏଠାରେ କିଣା ମୂଲ୍ୟ ଦେଇଛି 360, ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଲିଖିତ ମୂଲ୍ୟ। ପ୍ରଥମେ ଦେଖ, ଏହା କିପରି ରିହାତି? ଏହା ହେଉଛି କ୍ରମିକ ରିହାତି। ତ ପିଲା, ଆମେ ଏଠାରେ ନିର୍ଣ୍ଣୟ କରିବା ଲିଖିତ ମୂଲ୍ୟ କେତେ। ତେବେ ଆସ ଏନ୍ସାର। ଏଠି ପିଲା ଆମେ କ'ଣ ନିର୍ଣ୍ଣୟ କରିବା? ଲିଖିତ ମୂଲ୍ୟ ନିର୍ଣ୍ଣୟ କରିବା। ତେଣୁ ଦେଖ, ଲେଟ୍ ଶାଢ଼ୀଟିର ଲିଖିତ ମୂଲ୍ୟ ଏକ୍ସ ଟଙ୍କା। ଠିକ୍ ଅଛି, ଶାଢ଼ୀଟିର ଲିଖିତ ମୂଲ୍ୟ କେତେ ନେଲେ? ଏକ୍ସ ଟଙ୍କା। ଏଠାରେ ପିଲା ପ୍ରଥମ ରିହାତି କେତେ ଅଛି? ପ୍ରଥମ ରିହାତି ଅଛି 20% ଓ ଦ୍ୱିତୀୟ ରିହାତି ଅଛି 10%। ଏବଂ ପିଲା ଆଉ କ'ଣ ଦେଇଛି? ଶାଢ଼ୀଟିର କିଣା ମୂଲ୍ୟ, ଅର୍ଥାତ୍ ଶାଢ଼ୀଟିର କିଣା ମୂଲ୍ୟ ବୋଇଲେ ଦୋକାନୀର ଶାଢ଼ୀର ବିକ୍ରି ମୂଲ୍ୟ। ବୁଝିପାରିଲେ କି? ଯଦି ପିଲା କଷ୍ଟମରଟି 360 ଟଙ୍କାରେ ଶାଢ଼ୀଟି କିଣିଥାଏ, ତେବେ ଦୋକାନୀଟି 360 ଟଙ୍କାରେ ଶାଢ଼ୀଟି ବିକିଥାଏ। ତେବେ ଶାଢ଼ୀର ବିକ୍ରି ମୂଲ୍ୟ କେତେ ପିଲା? 360 ଟଙ୍କା। କାହିଁକି ପିଲା ବିକ୍ରି ମୂଲ୍ୟ ଲେଖିଲେ ଜାଣିପାରିଲ? ଯେହେତୁ କଷ୍ଟମରଟି 360 ଟଙ୍କାରେ ଶାଢ଼ୀଟି କିଣୁଛି, ତେବେ ଦୋକାନୀଟି 360 ଟଙ୍କାରେ ଶାଢ଼ୀଟି ବିକ୍ରି କରୁଛି।
ତେବେ ପିଲା, କ୍ରମିକ ରିହାତି ବେଳେ ଶାଢ଼ୀର ବିକ୍ରି ମୂଲ୍ୟ ସୂତ୍ର କ'ଣ? ଲିଖିତ ମୂଲ୍ୟ ଗୁଣନ 100 ମାଇନସ୍ ପ୍ରଥମ ରିହାତି ବାଇ 100 ଗୁଣନ 100 ମାଇନସ୍ ଦ୍ୱିତୀୟ ରିହାତି ବାଇ 100। ଏହାକୁ ପିଲା ଆମେ ପୂର୍ବରୁ ଜାଣିଛନ୍ତି। ତେଣୁ ଯଦି ସୂତ୍ରକୁ ଭଲ ଭାବରେ ଜାଣିବାକୁ ଚାହୁଁଛ, ଏହାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍କୁ ଦେଖିନିଅ। ତ ପିଲା ଆସ, କ୍ରମିକ ରିହାତି ବେଳେ ଶାଢ଼ୀର ବିକ୍ରି ମୂଲ୍ୟ ସୂତ୍ର କ'ଣ ପିଲା? ଲିଖିତ ମୂଲ୍ୟ ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି ବାଇ 100 ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ବାଇ 100। ବୁଝିପାରିଲେ ପିଲା? ଇମ୍ପ୍ଲାଏ that ଶାଢ଼ୀର ବିକ୍ରି ମୂଲ୍ୟ ପିଲା କେତେ? 360 ଇକ୍ୱାଲ୍ ଟୁ ଲିଖିତ ମୂଲ୍ୟ ପିଲା କେତେ ନେଇଛନ୍ତି? ଏକ୍ସ ଟଙ୍କା, ଏକ୍ସ ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି ପିଲା କେତେ? 20 ବାଇ 100 ଇଣ୍ଟୁ ଦ୍ୱିତୀୟ ରିହାତି ପିଲା କେତେ? 100 ମାଇନସ୍ 10 ବାଇ 100। ଠିକ୍ ଅଛି ପିଲା? ଇମ୍ପ୍ଲାଏ that 360 equal to X into 100ରୁ 20 ଗଲା ରହିଲା 80 ବାଇ 100 ଇଣ୍ଟୁ 100ରୁ 10 ଗଲେ 90 ବାଇ 100। ଠିକ୍ ଅଛି। ଇମ୍ପ୍ଲାଏ that ଶୂନ ଶୂନ କାଟିଦିଅ, ଶୂନ ଶୂନ କାଟିଦିଅ। ବର୍ତ୍ତମାନ ପିଲା ଏକ୍ସ କିପରି ବାହାର କରିବା? ବାମ ପାର୍ଶ୍ୱରେ ଅଛି ପିଲା କେତେ? 360। ଏପଟରେ ଯେଉଁ 8 ବାଇ 10 ଓ 9 ବାଇ 10 ବାମ ପାର୍ଶ୍ୱ ଗଲେ କ'ଣ ହେଇଯିବ? ବଜ୍ରଗୁଣନ ହେଇଯିବ। ତେଣୁ ହେଇଗଲା 10 ବାଇ 8 ଇଣ୍ଟୁ 10 ବାଇ 9। ଠିକ୍ ଅଛି ପିଲା? ବର୍ତ୍ତମାନ ଦେଖ, 9 ଚଉ 36, ତେଣୁ ହେଲା 40, 8 କାଟିଦେଲେ ହେଲା 8 ପଞ୍ଚା 40। Imply that X equal to 10 ଦଶା 100, 100ରେ 5 ଗୁଣିଲେ କେତେ ହେଲା? 500 ଟଙ୍କା। ବୁଝିପାରିଲେ? ତେଣୁ ପିଲାମାନେ, ଶାଢ଼ୀଟିର ଲିଖିତ ମୂଲ୍ୟ କେତେ ହେଲା? 500 ଟଙ୍କା। 500 ଟଙ୍କା ଲେଖାଥିବା ଏକ ଶାଢ଼ୀକୁ ପ୍ରଥମେ 20% ରିହାତି, ତା ପରବର୍ତ୍ତୀ ମୂଲ୍ୟରେ 10% ରିହାତି ଦେଇ ବିକ୍ରି କଲେ ଦୋକାନୀର ବିକ୍ରି ମୂଲ୍ୟଟି କେତେ ହେବ? 360 ଟଙ୍କା। ଅତଏବ କଷ୍ଟମରଟି ସେ ଶାଢ଼ୀକୁ 360 ଟଙ୍କାରେ କିଣିପାରିବ। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ବହୁତ ସହଜ। ଏଠାରେ ମାଗିଛି ଶାଢ଼ୀର ଲିଖିତ ମୂଲ୍ୟ, ଆମେ ନେଇଗଲେ ଲେଟ୍ ଶାଢ଼ୀର ଲିଖିତ ମୂଲ୍ୟ ଏକ୍ସ ଟଙ୍କା। ପ୍ରଥମ ରିହାତି ଥିଲା 20%, ପରବର୍ତ୍ତୀ ମୂଲ୍ୟରେ ଅର୍ଥାତ୍ ଦ୍ୱିତୀୟ ରିହାତି ଥିଲା 10%। ଶାଢ଼ୀଟିର ବିକ୍ରି ମୂଲ୍ୟ ଅର୍ଥାତ୍ କଷ୍ଟମର କିଣା ମୂଲ୍ୟ ଥିଲା 360 ଟଙ୍କା। ତେଣୁ ଯେହେତୁ ପିଲାଟା କ୍ରମିକ ରିହାତି, ତେବେ କ୍ରମିକ ରିହାତି ବେଳେ ଶାଢ଼ୀର ବିକ୍ରି ମୂଲ୍ୟ କ'ଣ ହେଲା? ଲିଖିତ ମୂଲ୍ୟ ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି ବାଇ 100 ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ବାଇ 100। ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିଦେଲେ। ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା ଅର୍ଥାତ୍ ଶାଢ଼ୀଟିର ଲିଖିତ ମୂଲ୍ୟ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ ଭଲ ଭାବରେ ବୁଝିପାରିଲ? ଅତଏବ ଶାଢ଼ୀଟିର ଲିଖିତ ମୂଲ୍ୟ କେତେ ହେଲା? 500 ଟଙ୍କା। ବୁଝିପାରିଲେ? ତେଣୁ ପିଲାମାନେ, ଏହିପରି ଭାବେ ଏ ଚ୍ୟାନେଲର ସମସ୍ତ ଅଙ୍କକୁ ଖଣ୍ଡି ଖଣ୍ଡି ବୁଝେଇବା ସହିତ ସମ୍ପୂର୍ଣ୍ଣ ସମାଧାନ କରିଦିଆଯାଇଥାଏ। ଯଦି ପିଲା ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଯେଉଁ ପିଲାମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଲିଙ୍କ୍ ଅଛି, ଏହା କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପିଲା ପାଠପଢ଼ା କିପରି ଲାଗିଲା ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ଆଜିର ଭିଡ଼ିଓ ପିଲା ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।